ଜୟ ହିନ୍ଦ। ତ +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଥମ୍ବନେଲ୍ଟି ଏପରି ଦେବାର କାରଣ କ'ଣ ଯେ 2024 ମସିହାର ଆମର ଇଭିଏସ୍ରେ କେଉଁ ଟାଇପ୍ର ପ୍ରଶ୍ନ ଆସିପାରେ। ତ ବର୍ତ୍ତମାନ ଆମେ ଗୋଟେ ପ୍ରିଭିୟସ୍ ଇୟର୍ର ପ୍ରଶ୍ନ ଇଭିଏସ୍ର ତାକୁ ଆଲୋଚନା କରିବା। ତ ସେଇ ପ୍ରିଭିୟସ୍ ଇୟର୍ରେ କେମିତି କ'ଣ ପ୍ରଶ୍ନ ପଡ଼ିଛି ତାକୁ ବର୍ତ୍ତମାନ ଆମେ ଜାଣିବା, ଯାହାଫଳରେ ଆମର 2024 ମସିହାରେ କେଉଁଭଳି ପ୍ରଶ୍ନ ଆସିପାରେ ତା ବିଷୟରେ ଆମେ କିଛି ଅନୁମାନ କରିପାରିବ। ଠିକ୍ ଅଛି। ତ ପ୍ରଥମେ ଏଇସବୁ ପ୍ରଶ୍ନକୁ ଆମେ ଦେଖିବା, ବୁଝିବା ଯେ କେଉଁ ଟାଇପ୍ର ପ୍ରଶ୍ନ ପଡ଼ିଛି। ଏବଂ ଏଇ ତୁମମାନେ ଯଦି ତୁମମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଆମର ଅଲଗା ୟୁନିଭର୍ସିଟି ତ କ'ଣ ପ୍ରଶ୍ନ କ'ଣ ସମାନ ରହିବ? ଦେଖ, ପ୍ରଶ୍ନ ଅଲଗା ରହିଲେ ମଧ୍ୟ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଥାଏ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା ଥାଏ, ସେ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପ୍ରାୟତଃ ୟୁନିଭର୍ସିଟିରେ ସେମ୍ ପଡ଼େ। ମାନେ ସଠିକ୍ ଭାବରେ ସେମିତି ଯଦି ସମାନ ଭାବରେ ଲେଖା ନହେଲେ ମଧ୍ୟ ସେଇ ରିଲେଟେଡ଼ର ପ୍ରାୟ ସବୁ ପ୍ରଶ୍ନ ପଡ଼ିଥାଏ। ତେଣୁ ଆମକୁ ପ୍ରଥମେ ଆମେ ଯେଉଁ ଆମର ଯେତକ ସବୁ ପଢ଼ିବାର ଯେଉଁ ତରିକା ମୁଁ ତୁମମାନଙ୍କୁ ଯେମିତିକି ଜଣେଇଥିଲି, ତ ସେ ବିଷୟରେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯଦି ସଲ୍ଭ କରିଦେଇ ପାରୁଛ, ତାହେଲେ ତୁମମାନେ ଇଭିଏସ୍ରେ ତୁମମାନଙ୍କର ଆଉ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖିପାରୁଥିବ, ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଯେ କେମିତି କ'ଣ। ଦେଖ, ପ୍ରଶ୍ନ ଆସିଛି ଯେ 2 ମାର୍କିଆ ପ୍ରଶ୍ନ ପ୍ରଥମେ ଆସିଛି ଆମକୁ। 1 ମାର୍କିଆ ପ୍ରଶ୍ନ ଦେଖିପାରୁଥିବ, ପ୍ରଥମେ ଦେଇଛି 12ଟା। ତ 12 ମାର୍କର ଦେଖିବା କ'ଣ ସବୁ 1 ମାର୍କିଆ ପ୍ରଶ୍ନ ଆସିଛି। ଶୂନ୍ୟ ସ୍ଥାନ ପୂରଣ କର ତୁମମାନଙ୍କୁ ପଚାରିଛି। ଦେଖ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାୟୁମଣ୍ଡଳର ପ୍ରତିଦିନ ଅବସ୍ଥାକୁ କ'ଣ ବୋଲି କୁହାଯାଏ? ତ ଏମିତି ସବୁ ପ୍ରଶ୍ନ ପଡ଼ୁଛି। ତ ତୁମମାନଙ୍କ ପାଇଁ ଆନ୍ସର୍ କ୍ଲାସ୍ ମୁଁ ଆଉ ଥରେ ନେଇ ଆସିବି। ତୁମମାନେ ଆଜି କେବଳ ପ୍ରଶ୍ନକୁ ହିଁ ଦେଖିଥାଅ ଏବଂ ନିଜେ କରିବା ପାଇଁ ଚେଷ୍ଟା କର। ଏବଂ ଏଇ ଏକ୍ଜାମ୍ ଏଇ ମାନେ ଏଇ ପ୍ରଶ୍ନ ଧରାଯାଉ ତୁମମାନଙ୍କୁ ପରୀକ୍ଷାରେ ବର୍ତ୍ତମାନ ପଡ଼ୁଛି, ତୁମମାନେ କେମିତି ଉତ୍ତର ଲେଖିବ, ତୁମମାନେ ତାକୁ କମେଣ୍ଟ ବକ୍ସରେ ଜଣାଇ ପାରିବ ବା ଯେ ମୁଁ ଏତେ ଜୋର ପ୍ରସ୍ତୁତ ଅଛି। ତାପରେ ଦେଖ ଯେ ଧୂଆଁ ଏବଂ କୁହୁଡ଼ି ମିଶ୍ରଣରେ ଡ୍ୟାସ୍ ସୃଷ୍ଟି ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଅନେକ ଥର ମୁଁ ଏଇଟା କ୍ଲାସ୍କୁରେ ଆଲୋଚନା କରିଛି। ଡ୍ୟାସ୍ ମସିହାରେ ଭାରତ ସରକାର ବାୟୁ ଆଇନ ପ୍ରଣୟନ କରିଥିଲେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୋଟେ ଥିଲା। ତାପରେ ଗୋଟିଏ ଜନସଂଖ୍ୟାର ମୃତ୍ୟୁ ଅନୁପାତକୁ କ'ଣ ବୋଲି କୁହାଯାଏ? ମୋର୍ଟାଲିଟି ବୋଲି କୁହାଯାଏ। ଆମେ ଆଗରୁ ମଧ୍ୟ ତାକୁ ପଢ଼ିଥିଲେ। ଠିକ୍ ଅଛି। ତ ତାକୁ ତାପରେ ଦେଖିବା ପ୍ରଶ୍ନ। ଦେଖ କ'ଣ ଦେଇଛି ଯେ ଡ୍ୟାସ୍ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ମୁଖ୍ୟ ଅଧିକାରୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଡ଼େ। ତାପରେ ଦେଖିବା ଯେ ପ୍ରତ୍ୟେକ ବର୍ଷ 2000 ଆମର ଡ୍ୟାସ୍ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ବିଶ୍ୱ ଏଡ୍ସ ଦିବସ ତ ଏଇଟା ତ ନୁହଁ, ଏଇଟା ତ ସମସ୍ତେ ଜାଣିଥିବେ ନା। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଛି। ତ ଇଏ ଗଲା 12ଟି ପ୍ରଶ୍ନ ପରେ ତାପରେ ଆସିଛି ଆମକୁ ନା ଆମର 1 ମାର୍କିଆ ପ୍ରଶ୍ନ ଆଉ କିଛି ରହିଯାଇଛି। ଏକ ଶବ୍ଦରେ ପ୍ରକାଶ କର, ଗୋଟିଏ ଶବ୍ଦରେ। ତେଣୁ ଏଠି ଗୋଟିଏ ଶବ୍ଦ ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ପଚାରୁଛି ଯେ ଭୂପୃଷ୍ଠର ବାହ୍ୟ ଆବରଣ, ତା ବିଷୟରେ ଆମେ ଲେଖିବା କ'ଣ, ଏବଂ ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରା ବୃଦ୍ଧି ବିଷୟରେ କିଛି ଲେଖିବା, ତାକୁ ଏକ ପଦରେ ପ୍ରକାଶ କରିକି ଲେଖିବା କ'ଣ ହେବ। ଏବଂ ପରିସଂସ୍ଥାରେ ଅନ୍ୟ ଜାତିର ପ୍ରାଣୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଜାତି, ତ ଏ ବିଷୟରେ ଆମକୁ ଲେଖିବା ପାଇଁ ପଡ଼ିବ। ଭୂମିକମ୍ପ ମାପିବା ଯନ୍ତ୍ର, ମନୁଷ୍ୟ ଶରୀରରେ ଆବଶ୍ୟକତାଠୁ ଅଧିକ ପରିମାଣରେ ଚର୍ବି ଟିସୁର ଉପସ୍ଥିତି ଏବଂ ପୃଥିବୀର ବିଭିନ୍ନ ଦେଶ ଓ ମହାଦେଶ ଗୁଡ଼ିକୁ ବ୍ୟାପୁଥିବା ସଂକ୍ରାମକ ରୋଗ। ତ ଏଇ ବିଷୟରେ ଆମକୁ ଗୋଟିଏ ଶବ୍ଦରେ ପ୍ରକାଶ କରିବାର ଅଛି। ତ ଇଏ ଥିଲା 1 ମାର୍କିଆ ପ୍ରଶ୍ନ। ତାପରେ ଆସିଲା 2 ମାର୍କିଆ ପ୍ରଶ୍ନ ପଡ଼ିଲା 8ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇବେଳର ସିଲେକ୍ଟେଡ଼ ପ୍ରଶ୍ନ ଥିଲା ଯେ ଜୈବ ମଣ୍ଡଳ ବିଷୟରେ ଆଲୋଚନା କର ଏବଂ ମହାଦେଶୀୟ ଚଳନ, ଜୈବ ଭୂ ରାସାୟନିକ ଚକ୍ର, ପରିପୋଷଣକାରୀ ବିକାଶ, ପରିବେଶୀୟ ପ୍ରଭାବ, ପ୍ରାକୃତିକ ସମ୍ପଦ, ଜଳଜ ପରିସଂସ୍ଥା, ଉଷ୍ଣ ବାୟୁ ପ୍ରବାହ, ଏଡ୍ସ, ଏଇ ବିଷୟରେ ଆମକୁ ପ୍ରଶ୍ନ ଗୁଡ଼ାକ ସବୁ ପଚାରିଛି ଏବଂ ଟୀକାକରଣ। ତ ଏଗୁଡ଼ା ସବୁ ଥିଲା ସେତେବେଳର ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏଇ ଭିତରୁ ପ୍ରାୟତଃ ପ୍ରଶ୍ନ ତୁମମାନେ ଦେଖିବ ଯେ ତୁମମାନଙ୍କର ଏଥର ମଧ୍ୟ ପ୍ରଶ୍ନରେ ପଡ଼ିପାରିବ, ପ୍ରାୟତଃ ପ୍ରଶ୍ନ ପଡ଼ିବ। ଠିକ୍ ଅଛି, କାହିଁକିନା ଏଗୁଡ଼ା ସବୁ ସିଲେକ୍ଟେଡ଼ ପ୍ରଶ୍ନ, ପ୍ରାୟ ସବୁ ୟୁନିଭର୍ସିଟି ଏଟାକୁ ସେମାନେ ସିଲେକ୍ଟେଡ଼ ରୂପେ ବାଛନ୍ତି। ତାପରେ ନେକ୍ସଟ ଦେଖିବା ପାର୍ଟ 3ରେ ଆମର କ'ଣ ପ୍ରଶ୍ନ ପଡ଼ିଛି। 3 ମାର୍କିଆ ପ୍ରଶ୍ନରେ ଦେଖିବା ଅଶ୍ମମଣ୍ଡଳ ବିଷୟରେ ଆମକୁ ପଚାରିଛି, ଅଶ୍ମମଣ୍ଡଳ, ତାପରେ ମୃତ୍ତିକା ପ୍ରଦୂଷଣ ପଚାରିଛି, ଶକ୍ତି ପ୍ରଭାବ। ଶକ୍ତି ପ୍ରଭାବଟା ସେଇବେଳେ ମୁଁ ପାଖାପାଖି ତାର 2 ମାର୍କିଆ କ୍ଲାସ୍ ଗୋଟେ କରିଥିଲି, 3 ମାର୍କିଆ ଏବଂ 7 ମାର୍କିଆ। ଯାହା ହଉ, ଏଇ 3 ମାର୍କିଆ ପ୍ରଶ୍ନରେ ଶକ୍ତି ପ୍ରଭାବଟା ପଡ଼ିଯାଇଛି। ତାପରେ ଦେଖିବା ଯେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ବିଷୟରେ ପଡ଼ିଥିଲା, ସନ୍ତୁଳିତ ଆହାର ବିଷୟରେ ପଡ଼ିଥିଲା, ଜନସ୍ୱାସ୍ଥ୍ୟ ସେବା ପଡ଼ିଥିଲା, ଅଣସଂକ୍ରାମକ ରୋଗ, ସଂକ୍ରାମକ ଯେଉଁ ରୋଗ ପଡ଼ିଥିଲା, ବିଭିନ୍ନ ସ୍ଥାନରେ ଯେଉଁ ବିଭିନ୍ନ ଦେଶକୁ ସଂକ୍ରମିତ ରୋଗ ସେଟା ପଡ଼ିଥିଲା 1 ମାର୍କିଆ ପ୍ରଶ୍ନରେ। ଇଏ ପଚାରିଲା ଅଣସଂକ୍ରାମକ ରୋଗ ବିଷୟରେ ଆମକୁ ପଚାରିଥିଲା। ତାପରେ ଏନ୍ଡିଆର୍ଏଫ୍ ଗଠନ, ଆମର ଯେଉଁ ଏନ୍ଡିଆର୍ଏଫ୍ ଗଠନ, ତୁମ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତ ସେଇ ବିଷୟରେ କେମିତି ଆମର ପ୍ରାକୃତିକ ଯେଉଁ ଆମର ପ୍ରାକୃତିକ ବିପର୍ଯ୍ୟୟ ବେଳେ, ତ ସେଇବେଳେ ଏନ୍ଡିଆର୍ଏଫ୍ ଗଠନର କେମିତି କାର୍ଯ୍ୟ, ଏଟା ମଧ୍ୟ ପଡ଼ିଥିଲା। ତାପରେ ଦେଖିବା ଯେ ଅଟୋମୋବାଇଲ, ଆଚ୍ଛା, ତ ଦେଇଛି କ'ଣ ଦେଖ ଯେ ମୋଟର ଯାନ ଟୁକୁରାକରଣ।
ଠିକ୍ ଅଛି, କ'ଣ ପଡ଼ିଥିଲା? ଏବଂ ବ୍ୟକ୍ତିଗତ ସୁରକ୍ଷା ସଜ୍ଜୀକରଣ ପଡ଼ିଥିଲା। ତ ଇଏ ପଡ଼ିଥିଲା 3 ମାର୍କିଆ ପ୍ରଶ୍ନ। ତାପରେ ଦେଖିବା 7 ମାର୍କିଆ ପ୍ରଶ୍ନ ଯେଉଁ 4ଟି ପଡ଼ିଥିଲା, ଦେଖ କେମିତି କ'ଣ ପଡ଼ିଥିଲା। ତ ପ୍ରଶ୍ନ ପଡ଼ିଥିଲା ଯେ ବାୟୁ ପ୍ରଦୂଷଣ କାରଣ, ପ୍ରଭାବ ଓ ନିୟନ୍ତ୍ରଣ ବର୍ଣ୍ଣନା କର। ବହୁତ ଭଲ ରୂପେ ତୁମମାନେ ଲେଖିପାରିବ। ଦେଖ, ଲଙ୍ଗ କ୍ୱେଶ୍ଚନକୁ ଲେଖିବାର ତରିକା ମଧ୍ୟ ମୁଁ ତୁମମାନଙ୍କୁ ଅନେକ ଭିଡ଼ିଓରେ କହିଛି ଯେ ପ୍ରଥମେ ଦେଖ, ଆମକୁ ଏଠି ଦେଇଛି ବାୟୁ ପ୍ରଦୂଷଣର କାରଣ, ପ୍ରଭାବ ଓ ନିୟନ୍ତ୍ରଣ ବିଷୟରେ ବର୍ଣ୍ଣନା କର। ତେଣୁ ଆମକୁ ପ୍ରଥମେ ଏଠି ବାୟୁ ପ୍ରଦୂଷଣ ବିଷୟରେ ଲେଖିବା ପାଇଁ କିଛି ପଡ଼ିବ। ତ ତା ବିଷୟରେ ଆମକୁ କିଛି ପାରାଗ୍ରାଫ କରିବା ପାଇଁ ପଡ଼ିବ ଯେ ବାୟୁ ପ୍ରଦୂଷଣ କାହାକୁ କୁହାଯାଏ, କେଉଁ ସବୁ ଗ୍ୟାସ୍ ବାୟୁ ପ୍ରଦୂଷଣ କରିବାରେ ସାହାଯ୍ୟ କରନ୍ତି ଏବଂ ବାୟୁ ପ୍ରଦୂଷଣ ଦ୍ୱାରା କ'ଣ ସବୁ କ୍ଷତି। ତ ଏମିତି ତୁମେ କିଛି ଇଣ୍ଟ୍ରୋଡକ୍ସନ୍ ବାୟୁ ପ୍ରଦୂଷଣ ଲେଖିବ, ତାପରେ କାରଣଟା ଲେଖିବ। ମୁଁ ତୁମକୁ କହିଲି ଯେ କେଉଁ ସବୁ ଗ୍ୟାସ୍ ଫଳରେ ହେଉଛି ବା ବାୟୁ ପ୍ରଦୂଷଣ କ'ଣ ହେଉଛି, ଯେମିତିକି ଆମର ଅତି ବାଇଗଣ, ଆମର ଯେଉଁ ବିଭିନ୍ନ ଅଟୋମୋବାଇଲ୍ ସବୁ ରହିଛି, ଯାନବାହନ ଚାଲିବା ଦ୍ୱାରା କି ଆମର ବିଭିନ୍ନ କଳକାରଖାନାରୁ ତ କ'ଣ ସବୁ ପ୍ରଭାବ ପକାଉଛି ଆମ ଜନସାଧାରଣଙ୍କ ଉପରେ ଏବଂ ତାକୁ କେଉଁଭଳି ଭାବେ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ତ ପ୍ରଥମେ ତୁମମାନେ ବାୟୁ ପ୍ରଦୂଷଣର କ'ଣ ଲେଖିଲ ନା ତାର ଇଣ୍ଟ୍ରୋଡକ୍ସନ୍ ଲେଖିଲ, ତାପରେ ତାର କାରଣ ଲେଖିବ, ପ୍ରଭାବ ଲେଖିବ, ନିୟନ୍ତ୍ରଣ ଲେଖିବ। ତେଣୁ ଏଟାକୁ ତୁମମାନେ ପଏଣ୍ଟ କରିକି ମଧ୍ୟ ଲେଖିପାରିବ ଆଉ ଅଧିକରୁ ଅଧିକ ପାରାଗ୍ରାଫ କରିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ଗୋଟେ ଲେଖିବାର ଗୋଟେ ଶୈଳୀ ଗୋଟେ ବହୁତ ଭଲ ଭାବରେ ଲାଗିପାରିବ। କିମ୍ବା ତୁମମାନେ ଏଇ ପ୍ରଶ୍ନକୁ ଛାଡ଼ି ଦେଇକି ଏଇ ବିଷୟରେ ତୁମମାନେ ସଂକ୍ଷିପ୍ତ ଟିପ୍ପଣୀ ଦେଇପାରିବ। ବାୟୁମଣ୍ଡଳ ଓ ଆଲୋକ ପ୍ରଦୂଷଣ, ଲାଇଟ୍ ପଲ୍ୟୁସନ୍ ବିଷୟରେ ତୁମମାନେ ମଧ୍ୟ ଲେଖିପାରିବ। ତାପରେ ଆଉ ଗୋଟେ ପ୍ରଶ୍ନ ପଡ଼ିଥିଲା ଯେ ଜନସଂଖ୍ୟା ବିସ୍ଫୋରଣ। ପିଲାମାନେ ବିଶ୍ୱାସ କର, ଜନସଂଖ୍ୟା ବିସ୍ଫୋରଣ ଏଇ ବିଷୟଟି ଆମେ ଅନେକ ଥର ଆଲୋଚନା କରିଛୁ। ଯେଉଁମାନେ ଆମର ଯଦି ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ଯଦି ଦେଖିବେ, ତ ସେଇ ବେଳରେ ଆମେ ଏଇଟାକୁ ବହୁତ ସାରା ସିଲେକ୍ଟେଡ଼ ପ୍ରଶ୍ନ ଦେଇଥିଲୁ ଏବଂ ପ୍ରାୟ ସବୁ ୟୁନିଭର୍ସିଟିରେ ମଧ୍ୟ ଏ ପ୍ରଶ୍ନଟି ପଡ଼ିଥିଲା ଯେ ଜନସଂଖ୍ୟା ବିସ୍ଫୋରଣ କ'ଣ, ଏହାର ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ଆଲୋଚନା କର। ଠିକ୍ ଅଛି। ତ ବା ଏଠି ବି କିଛି ସଂକ୍ଷିପ୍ତ ଟିପ୍ପଣୀ ଦେଇଦେଇଛି। ସହରୀକରଣ ବି ଆମେ ଆଲୋଚନା କରିଥିଲୁ ଏବଂ ବିଦ୍ୟୁତ ଚାଳିତ ଯାନ, ଏଟାକୁ ଅବଶ୍ୟ ଆମେ ଆଲୋଚନା କରିନୁ କେହି ଥର, କିନ୍ତୁ ସହରୀକରଣକୁ ଆମେ ଆଲୋଚନା କରିଥିଲୁ। ତାପରେ ଭୂମିକମ୍ପର କାରଣ ଓ ପ୍ରଭାବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର ଯେଉଁ ଏ ବର୍ଷ ପାଇଁ ମଧ୍ୟ ସିଲେକ୍ଟେଡ଼ ଦିଆଯିବ, ତ ସେଥିରେ ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଯେ ଭୂମିକମ୍ପର କାରଣ ଓ ପ୍ରଭାବକୁ ଆଲୋଚନା କର। ଆମେ ଆଜିର କ୍ଲାସ୍ରେ ମଧ୍ୟ ଆଗକୁ ଆଲୋଚନା କରିବା। ତାପରେ ଦେଖିବା ଯେ ସଂକ୍ଷିପ୍ତ ଟିପ୍ପଣୀରେ ଦେଖ କ'ଣ ଦେଇଛି ଆମକୁ, ଯେ ଆମର SDMA ବିଷୟରେ ଲେଖିବା ପାଇଁ କହିଛି ବା ଆଗୁଆ ବିପଦ ସଂକେତ କ'ଣ, ଆଗୁଆ ବିପଦ ସଂକେତ ବ୍ୟବସ୍ଥା। ଆମେ ତୁମମାନଙ୍କ ଯେଉଁମାନେ କ୍ଲାସ୍ଟା କାଲି ଆଟେଣ୍ଡ କରିଥିବେ EVSର, ସେମାନେ ଜାଣିଥିବେ ଯେ ଆଗୁଆ ବିପଦ ସଂକେତ ବିଷୟରେ ଆମେ କାଲି ଆଲୋଚନା କରିଥିଲୁ। ତାପରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ କେନ୍ଦ୍ର ସରକାରଙ୍କ ଭୂମିକା ବର୍ଣ୍ଣନା କର ପଡ଼ିଥିଲା ବା ତାର ପଡ଼ିଥିଲା ସଙ୍ଗରୋଧ ବା ଯେଉଁଟା ଆମେ କହିଥାଉ କ୍ୱାରେଣ୍ଟିନ୍। ଆମ ଯେଉଁ କ'ଣ ହେଇଥିଲା ଯେତେବେଳେ କୋଭିଡ଼-19 ବେଳେ ଆମେ ସଙ୍ଗରୋଧ ରଖୁଥିଲୁ, ଗୃହ ସଙ୍ଗରୋଧ ହେଉ ବା ସରକାରଙ୍କ ତରଫରୁ ଯାହା ସବୁ କ୍ୱାରେଣ୍ଟିନ୍ର ବ୍ୟବସ୍ଥା ଥିଲା। ଏବଂ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ ଛାତ୍ରଙ୍କ ଭୂମିକା। ତେଣୁ ତୁମମାନେ ଦେଖିଲ ଯେ ପ୍ରାୟ ସବୁ ଲଙ୍ଗ କ୍ୱେଶ୍ଚନ୍ ଆମେ କେଉଁଠି ପାଇଲୁ ନା ପ୍ରାକୃତିକ ବିପର୍ଯ୍ୟୟ ବିଷୟରୁ ପାଇଲୁ, ହେଲା। ଏବଂ ତା ବିଷୟରେ ଆମେ କେମିତି କ'ଣ ତାକୁ ପରିଚାଳନା କରିବା, ବିପର୍ଯ୍ୟୟ ପରିଚାଳନା। ତ ଆଶା କରୁଛି ତୁମମାନେ ଏଇ ପ୍ରଶ୍ନଟି ଦେଖି ସାରିଲା ପରେ 2024 ମସିହାରେ କେଉଁ ଲେବୁଲର ପ୍ରଶ୍ନ ପଡ଼େ ତୁମମାନେ ଜାଣିପାରିଥିବ। ତ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ତୁମକୁ କହିଲି ଯେ ଏଠି ଯେଉଁଟା ପଡ଼ିଛି ସେଠି ସେଇଟା ପଡ଼ିବ ନାହିଁ। ତୁମମାନେ ଦେଖିଲ ଯେ ଏମିତି ଟାଇପ୍ର ପ୍ରଶ୍ନ ପଡ଼ିବ। ଯଦି ଏମିତି ପ୍ରଶ୍ନ ପଡ଼ୁଛୁ, ତୁମମାନେ ଆଗକୁ କେତେ ଦୂର ପ୍ରସ୍ତୁତ ଅଛ। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।